Welcome to the Mirchi Vlog.
मिर्ची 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 नजर तिरछी शक्ल।
ତ ଗାଇସ୍, ଆଜି ବ୍ଲଗ ବହୁତ ଏଣ୍ଟରଟେନମେଣ୍ଟ ବାଲା ରହିବ। ଆଜି ଆମେମାନେ ସବୁ ଗୋଟେ ଫିଷ୍ଟ କରିବାକୁ ଯାଉଛୁ, ମାନେ ସବୁମାନେ ଆମ ସାହିରେ ଯେତିକି ଆମର ଅଛନ୍ତି ଟିମ୍, ଆମ ଗ୍ରୁପ ପିଲା ଆଜି ଗୋଟେ ଫିଷ୍ଟ କରିବାକୁ ଯାଉଛୁ। ସୋ ଷ୍ଟେ ଟ୍ୟୁନ୍, ବହୁତ ସାରା ମଜା ମସ୍ତି ହବ। ବାଇ।
ଏଟା କହିଥିଲେ ଆଗରୁ, ସକାଳେ ଆଜି ଯାଇଥିଲେ କି ଯାଇକି ନେଇଥାନ୍ତେ।
ନା।
ସେ ତ ବରା ଦେଖେଇଛନ୍ତି।
ମୁଁ ପଳେଇ କଥା କାମ।
ଆଜି ଆମେ ଚୁଲିରେ ରୋଷେଇ କରିବୁ।
ଇଏ ଆମର ବାଣ ଫୁଟଉଛନ୍ତି, ମାନେ ମୁଣ୍ଡରେ ଉଠଉଛନ୍ତି। ଆମ ଚୁଲି ଜଳିଲାରେ, ଭାନ୍ଦିଦି ଜଳେଇ ଦେଲା, ବୋହୁ ଜଳେଇ ଦେଲେ ଚୁଲି। ଏଠି ଆମର ନାଚୁଛନ୍ତି। ଏଠି ଆମର ଡ୍ୟାନ୍ସ ଚାଲିଛି।
A few moments later. A few minutes.
ଏତିକ ମେମ୍ବର ଲାଗିଛନ୍ତି ଆମ ଚୁଲି ଜଳାରେ।
କିଛି ହବନି, ଜଳି।
କିନ୍ତୁ ଚୁଲି ଜଳୁନି।
ଧୂଆଁଦାର ଖାଦ୍ୟ।
ଫୁଟିଲେ ହିଁ ହବ।
ଆରେ, ଧୂଆଁ ଦିଆ ଲାଗିବ ବେ। ରେ ଡିମ୍ପୁ।
ଇଏ ହେଇଛି।
ଡିମ୍ପୁ, କଣ କହିବାକୁ ଚାହୁଁଛନ୍ତି?
କିଛି ନାହିଁ, ବର୍ତ୍ତମାନ ହଉଛି ଛୋଲେ, ତ ଦେଖନ୍ତୁ ଆପଣ ମାନେ କେମିତି ହଉଛି। ପାଣି ଲାଗିବ।
ଆପଣ ତ କେବେ ଦେଖିନଥିବେ ଛୋଲେ।
ରାଗ ହେଇନି। ଆପଣ
ମିଠା ମିଠା ଲାଗୁଛି।
ଶୁଭ, ତୁ କଣ କହିବାକୁ ଚାହୁଁଛୁ?
ଆପଣ ତ କେବେ ଦେଖିନଥିବେ ଛୋଲେ ଭଟୁରେ, ଆଜି ହଉଛି, ଦେଖନ୍ତୁ କେମିତି ରେସିପିଟା ରୋଷେଇ ଆମର ଏସକେ ଭାନୁ ଆଉ ଏସକେ ଡିମ୍ପୁ, ଦେଖିପାରୁଥିବେ ରୋଷେଇ।
ଏସକେ ଡିମ୍ପୁ, ମୋ ଜାତି ବଦଳେଇ ଦଉନୁ, ଏସକେ ଡିମ୍ପୁ। ସେତିକି ଟମାଟୋ ସସ୍ ବି ଲାଷ୍ଟରେ ପକେଇଦବ, ହେଲା, ଭଲ ଲାଗିବ।
ଜଗଲି, କଣ କରୁଛୁ ତୁ?
ତମ ରକ୍ତ ଚାଲୁନି।
ଆଉ ଦେନି ଲଙ୍କା ଗୁଣ୍ଡ।
ସାହାଯ୍ୟ। ଆସିକି ଗୋଟେ ବଡ ଜଙ୍ଗଲରେ ରୋଷେଇ କରୁଛୁ।
ଗାଇସ୍, ଆଜି ଆମେ ମାନେ ଫିଷ୍ଟ କରୁଛୁ, ଗୋଟେ ବଡ ଜଙ୍ଗଲରେ କରୁଛୁ, ତେଣୁକରି ଭଲସେ କ୍ଲିୟର ଆସୁନି। ତଥାପି ଦେଖାନ୍ତୁ ସମସ୍ତଙ୍କୁ ଟିକେ। ଆପଣ ଦେଖେଇ ଦେଇଛନ୍ତି।
ଜଙ୍ଗଲକୁ ଚେୟାର ନେଇକି
ଗଛ ପତ୍ର ଦେଖି ଦିଅନ୍ତୁ।
ଆଣିଥିଲ ବା।
ଭାବି ତ ଔଷଧ ଫୋଷଧ ଖାଇଛୁ ନା? ସେ ଆସୁନଥିଲା, ତା ଦେହ ଖରାପ, ଆମେ ତାକୁ ଜବରଦସ୍ତି ଆଣିଛୁ। ସୋ ଯିଏ ବି ଭାନ୍ଦିର ଶ୍ୱଶୁର ଘର ଲୋକ ଦେଖୁଛ, ତା ଦେହ ଜମା ବି ଭଲ ନାହିଁ, ଜବରଦସ୍ତି ଆମେ ତାକୁ ନେଇକି ଆସିଛୁ।
ଦେଖୁନା, ଦେହ ଖରାପ, ଚୁଲି ପାଖରେ ବସିକି ରୋଷେଇ କେମିତି କରୁଛି।
ମୁଁ ସେକି ହଉଛି।
ତାକୁ ଉଷ୍ମ ତାପଦା ଆମେ ଦଉଛୁ।
ମୁଁ ଏଠି ସେକି ହଉଛି, ମୁଁ କାହିଁ ରୋଷେଇ କରିବି? ଥଣ୍ଡା ହେଇଯାଇଛି ନା, ସେଥିପାଇଁ ସେକି ହଉଛି।
ହଁ, ଦେନ୍ ମୁଁ ଚାଟି ଚୁଟି ଦିଏ।
ପକେଇଦେଲୁ।
ଆବେ, ଖାଉଛ ଆଡେ ବସିକି ଚଟା ଚଟି ହଉଛ।
ସେଇଥିଲାଗି ଆଗ ପକେଇଦେଲି। ଏଇଟା ଚଟା ଚଟି ଫିଷ୍ଟ।
କି ଫିଷ୍ଟ? ଫିଷ୍ଟର ନାଁ କଣ?
ଚଟା ଚଟି ଫିଷ୍ଟ।
अरे, कहना क्या चाहते हो?
ଏଟା କି ଫିଷ୍ଟ ହଉଛି?
ଛୋଲେ ଭଟୁରେ 14 ତାରିଖ ଚଟା ଚଟି।
14 ତାରିଖ।
ମାମା ଦେଇ ଫୋନ ଉଠଉନି। ଆମେ ଯାହାକୁ ମିସ୍ କରିଛୁ ଏଠି, ସେ ହଉଛି, ସେ ଫୋନ ଉଠଉନି।
50ଟା ଗୁଳା ହବ, 45ଟା କର।
ତାହେଲେ ତ ଅମୁଲ ବଟର ଖାଇଲେ ମନଟା ଖୁସି ଲାଗେ।
ଏଇଟା ଆମର ଭଟୁରେ ହଉଛି, ବେଲା ଚାଲିଛି। ଇଏ ହେଇଯାଉଛି ବେ।
ତେଲ। ଆଉ କଣ ପଦାରେ ଖାଇବା?
କେତେ ରେସିପି ଶିଖିକି ତା ଶାଶୁ ଘରେ କରିବ ବୋଲି
ତଥାପି ଏତିକି।
କିନ୍ତୁ ଅଟାଟା ତମ ଅଟାଟା କେମିତି କଲ, ମୁଁ ଜାଣିପାରିଲିନି।
ତଥାପି ସେ ଜାଣିପାରିଲାନି ଏଇଟା ଆମେ କେମିତି
ଜାଣିପାରିଲେନି ଆପଣ?
କଣ କଣ ପକେଇଲ?
ଆବେ, ତେଲ ହବ ନା?
ଏ ଆମର ବସିକି ଏଇଠି ଆମର ସାଇଜ କରୁଛନ୍ତି।
ପିଠା କଲଣି?
ଭଟୁରେ ଏଇଟା ଆମ ଛୋଲେ ହେଇଗଲା, ଏବେ ଖାଇବାର ବେଳ।
ମୋ ଘର ବାଟ ଦେଇ ଧୀରେ ମତେ ଚାହିଁ ଯାଉ ହସି ଦେଇ, ରଙ୍ଗବତୀ ନା ତୁ ରସବତୀ, ତତେ ଦେଖି ଦେଇ ଗଲା ପ୍ରେମ ହେଇ, ଚାଲି ତୋର ଲାଗେ ରାଜହଂସୀ ପରି।
ଏଠି ଆମେ ନାଚୁଛୁ। ଏଠି ଶୁଭ କଣ କରୁଛି? ଶୁଭ, କଣ କରୁଥିଲୁ ବା? ସୋନୁ ଦେଖିନି, ସୋନୁ ବିଚାର ଆସିକି ମାଜିଲାଣି। ଶୁଭ, ମାଜୁଥିଲୁ, ମାଜ।
ଏଇ ତ ଏଠି ଆମର ଖାଇବା ସବୁ ରେଡି ହେଇସାରିଲାଣି, କିନ୍ତୁ ଦି ଜଣ ପିଲା ଆସୁଛନ୍ତି, ଏବେ ଜିମ୍ରୁ ଆସୁଛନ୍ତି।
ଆଗକୁ ନେଇ ଆସ।
ଭିଡ଼ିଓ ବନଉଛି।
ଆଜ୍ଞା, ନା ନା, ଖାଇବା। ମୁଁ ତମର ଅଂଶୁ କହିବ। ଅଂଶୁ, କେମିତି ଲାଗୁଛି? ତୁମେ କେମିତି ଲାଗୁଛି କହ। ମାମୁନି କହ, କେମିତି ଲାଗୁଛି? କେମିତି ଲାଗୁଛି କୁହ। ତମେ ଦି ଜଣ ଜିମ୍ ବୟ ଖାଇକି ସକାଳେ। ଶୁଭ, କେମିତି ଲାଗୁଛି?
ବେକାର ଲାଗିବନି ସେ ଖାଇବନି।
ରୋନି, କେମିତି ଲାଗୁଛି?
ହେଲା, ଯାହାକୁ ବେକାର ଲାଗେ ସେ ଖାଇନା। ଭଲରେ କହୁନା।
କେମିତି ଲାଗୁଛି କୁହ?
ସୋ ଭିଡିଓଟା ଭଲ ଲାଗିଲେ ଭିଡିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ।